ଚୌଦ୍ୱାର ଥାନା ସମ୍ମୁଖରେ ଥିବା ଜନସେବକ ନର୍ସିଂହୋମ କର୍ମଚାରୀଙ୍କ ଚଳିତ ମାସ 21 ତାରିଖରେ ଗାଡ଼ି ଚୋରି ହୋଇଥିଲା। ସେ ପ୍ରତିଦିନ ଭଳି ସେଇଦିନ ମଧ୍ୟ ତାଙ୍କ ଗାଡ଼ିଟିକୁ ବାହାରେ ରଖି ଡ୍ୟୁଟି କରିବାକୁ ଯାଇଥିଲେ। କିନ୍ତୁ ଡ୍ୟୁଟି ସାରିକି ଆସିଲା ବେଳକୁ ତାଙ୍କର ଆଉ ଗାଡ଼ିଟି ନଥିଲା। ଚୋରି ହୋଇଥିବାର ଜଗତପୁର ଥାନାରେ ଲିଖିତ ଭାବେ ଏଫଆଇଆର ଦେଇଥିଲେ। ଜଗତପୁର ପୋଲିସ ତାଙ୍କ ଚୋରି ଗାଡ଼ି ବିଷୟରେ ଚୌଦ୍ୱାର ପୋଲିସକୁ ଜଣାଇଥିଲେ। ଚୌଦ୍ୱାର ପୋଲିସ ହାତରେ ବାଇକ୍ ଲୁଟେରା ଧରାପଡ଼ିଛି। ଚୌଦ୍ୱାର ପୋଲିସ 5ଟି ଚୋରା ଗାଡ଼ି ଜବତ କରିଛି ଏବଂ 2 ଜଣ ଲୁଟେରାଙ୍କୁ ଗିରଫ କରିଛି। ଲୁଟେରା 2 ଜଣ ହେଲେ ଶ୍ରୀକାନ୍ତ ଜେନା, କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଭଗର ଅଞ୍ଚଳ, ଏବଂ ଆଉ ଜଣେ ହେଉଛନ୍ତି ରମେଶ ଚନ୍ଦ୍ର ଶତପଥୀ। ସେ ମଧ୍ୟ କଟକ ଜିଲ୍ଲାର ଖୁଣ୍ଟୁଣି ଥାନା ଅନ୍ତର୍ଗତ ବ୍ରାହ୍ମଣ ସାହିର ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଲୁଟେରାଙ୍କର ଅନେକ ଥାନାରେ ଅନେକ ମାମଲା ରହିଛି। ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି ଆଇପିସି ମାମଲା ରୁଜୁ କରି ଜେରା କରୁଥିବା ଜଣାପଡ଼ିଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।